ବଡ଼ ଧରଣର ଅଦଳ ବଦଳ। ଅରବିନ୍ଦ ପାଢ଼ୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ବ ସଚିବ ଦାୟିତ୍ୱ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ବି ତୁଲାଇବେ ଅରବିନ୍ଦ। ଉନ୍ନୟନ କମିଶନର ଦେଓରଂଜନ ସିଂଙ୍କୁ ନୂଆ ଦାୟିତ୍ୱ ମିଳିଛି। ଦେଓରଂଜନ ସିଂଙ୍କୁ ଉନ୍ନୟନ କମିଶନର ସହ ଖଣି ବିଭାଗର ଏସିଏସ୍ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ବିଭାଗକୁ ବଦଳି କରାଯାଇଛି। ସୁରେନ୍ଦ୍ରଙ୍କୁ ସଂସଦୀୟ ବ୍ୟାପାର ଦାୟିତ୍ୱ ବି ମିଳିଛି। ବିଷ୍ଣୁପଦ ସେଠୀଙ୍କୁ କେବିକେ ମୁଖ୍ୟ ପ୍ରଶାସକ ଦାୟିତ୍ୱ ମିଳିଥିବା ବେଳେ ଉଷା ପାଢ଼ୀ ହୋଇଛନ୍ତି ଇଡକୋ ଚେୟାରମ୍ୟାନ୍। ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ସଚିବ ଭାବେ ବଦଳି କରାଯାଇଛି। ଏନ୍ବିଏସ୍ ରାଜପୁତ ହେଲେ ଓଏସ୍ଆରଟିସିର ଅଧ୍ୟକ୍ଷ। ତେବେ ମୃଣାଳିନୀ ଦର୍ଶୱାଲଙ୍କୁ ମହିଳା ଓ ଶିଶୁ କଲ୍ୟାଣ ସଚିବ ଭାବେ ଦାୟିତ୍ୱ ମିଳିଛି। ରାଜେଶ ପ୍ରଭାକର ପାଟିଲ ଗୃହ ଓ ନଗର ଉନ୍ନୟନର ସ୍ୱତନ୍ତ୍ର ସଚିବ ହୋଇଛନ୍ତି। ବଲୱନ୍ତ ସିଂ ଓଡ଼ିଶା ରାଜ୍ୟ ରାଜପଥ ଏମ୍ଡି ଦାୟିତ୍ୱ ତାଙ୍କୁ ମିଳିଥିବା ବେଳେ ସଚିନ ରାମଚନ୍ଦ୍ର ଯାଦବ ହୋଇଛନ୍ତି କୃଷି ସଚିବ। ତେବେ ସୁଧାଂଶୁ ମୋହନ ସାମଲ କେନ୍ଦ୍ରାଞ୍ଚଳ ଆରଡିସି, ରଶ୍ମିତା ପଣ୍ଡା ବିଡିଏ ଭିସି, ସାଦିକ ଆଲମଙ୍କୁ କ୍ରୁଟ୍ ଏମ୍ଡି ନିଯୁକ୍ତ କରାଯାଇଛି। ମାନସୀ ନିମ୍ବଲ ମିଶନ ଶକ୍ତି ସଚିବ, ପ୍ରେମଚନ୍ଦ ଚୌଧୁରୀ ମତ୍ସ୍ୟ ଏବଂ ପଶୁ ସମ୍ପଦ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ଅନୁପମ ଶାହା ଓବିସିସି ଏମ୍ଡି ହୋଇଥିବା ବେଳେ ଏବେ ସେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ବି ଅଛନ୍ତି। ସଂଗ୍ରାମ କେଶରୀ ମହାପାତ୍ର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ୍ ହୋଇଥିବା ବେଳେ ଚିତ୍ରା ଅରୁମୁଗମଙ୍କ ଗୋପବନ୍ଧୁ ଏକାଡେମୀ ନିର୍ଦ୍ଦେଶକ ଟ୍ରେନିଂ ଦାୟିତ୍ୱ ପ୍ରଦାନ କରାଯାଇଛି।